ତମେ?
ନା ମାନେ ମୁଁ ଏପଟେ ଯାଉଥିଲି, କାନରେ ତମ ଗୀତ ପଡ଼ିଲା, ପାଦ ଦିଟା ଆଉ ଆଗକୁ ବଢ଼ିଲାନି, ତମ ଗୀତ ଶୁଣିବାକୁ ଅଟକିଗଲା। ବହୁତ ଭଲ ଲାଗିଲା ସିଧୁ ବାବୁ, ତମେ ବହୁତ ସୁନ୍ଦର ଗୀତ ଗାଇଲ। ମୁଁ କାଲି ଚାଲିଯିବି ସିଧୁ ବାବୁ। ଏ ରାତି ଏ ଘର ପାଇଁ ମୋର ଶେଷ ରାତି। ମୁଁ ସିନା ଏ ଘରେ ରହିବି, କିନ୍ତୁ ତମ କଥା ଯେତେବେଳେ ବି ମନେ ପଡ଼ିବ ସିଧୁ ବାବୁ, ମୁଁ ତମର ଏଇ ଗୀତକୁ ମନେ ପକେଇବି। ମୁଁ ଏଇ ଘରୁ ଆଉ କଣ ନେଇକି ଯିବି ସିଧୁ ବାବୁ? ଏଇ ଘର ଲୋକଙ୍କର କିଛି ସ୍ମୃତି, କିଛି ଭଲ ପାଇବା ମୁଁ କିଛି ଭୁଲିବି। ସବୁଦିନ ସବୁ କଥା ମନେ ରଖିବି ଆଉ ଏସବୁ କଥାକୁ ମନେ ପକେଇବି।
Just stop it.
ତମେ କଣ ପାଇଁ ପାଗଳ ହବ ସିଧୁ ବାବୁ?
ଚୁପ୍ କର, ବେଶୀ କହିବନି। ମୁଁ ନା ଏସବୁ ଆଉ ଟଲରେଟ୍ କରିପାରୁନି। ମୁଁ କେବେ ବି ଭାବିନଥିଲି ଏତେ ହେଲ୍ପଲେସ୍ ଫିଲ୍ କରିବି ମୁଁ। Disgusting.
ଟିଙ୍ଗା ବାବୁ, ତମେ ରାଗୁଛ ସତ, କିନ୍ତୁ କାହିଁକି କେଜାଣି ଆଜି ତମର ଏଇ ରାଗ ବି ମତେ ବହୁତ ଭଲ ଲାଗୁଛି। ହେଲେ ଏସବୁ କହିକି ଆଉ ଲାଭ କଣ? ସତ କଥାଟା ତ ହେଲା, କାଲି ଏଇ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ହ୍ୟାଲୋ ମ୍ୟାଡ଼ାମ, ତୋଫାନ ମେଲ୍, କ'ଣ ଭାବୁଛ? କିଛି ତ ଭାବୁଛ ତମେ, କୁହ।
କିଛି ଭାବୁନି, ମୁଁ ଏବେ ଯାଉଛି।
ଭାଇ, ସିଡ୍ ଭାଇ ଯଦି ଡିଭୋର୍ସ ପେପରଟା ଚିରିଦବ ତାହେଲେ କେତେ ଭଲ ହବ ନା?
ଭଲ ହବ ମାନେ ବହୁତ ଭଲ ହବ। ତୋର ବିକିର ଯେମିତି ମିଳନ ହେଇଗଲା, ସେମିତି ଆମ ସିଦ୍ଧାର୍ଥ ଆଉ ଝିଲିର ବି ମିଳନ ହେଇଯିବ, ବହୁତ ଭଲ ହବ।
କ'ଣ ହେଲା କୁହ, କ'ଣ କରିପାରିବି ମୁଁ?
ସମସ୍ତେ ମୋ ଉପରେ ବହୁତ ରାଗିଛନ୍ତି, ମୋ ସାଙ୍ଗେ କେହି ବି କଥା ହଉନାହାନ୍ତି।
ରିଏଲି? ନାଇଁ, ଏଇଟା ବହୁତ ଭଲ କଥା। ଏଇ ବାହାନାରେ କିଛି ଦିନ ଶାନ୍ତି ତ ମିଳିଯିବ। ଗୁଡ୍।
ଝିଲି ଆଉ ମୋଟେରୁ ସହିପାରୁନି। ପ୍ଲିଜ ତମେ ଟିକେ ଯାଇକି ତାଙ୍କୁ କୁହ ନା।
ଝିଲି, ମୁଁ କ'ଣ କହିପାରିବି? ଦେଖିପାରୁନ ତମେ ମୁଁ କାମ କରୁଛି। ଆରେ ଇଏ କ'ଣ କରୁଛ ତମେ?
ଦେଖ, ସମସ୍ତେ ମୋ ଉପରେ ବହୁତ ରାଗିଛନ୍ତି। ଜେଜେମା ବି ଜେଜେବାବୁଙ୍କ ଉପରେ ବହୁତ ରାଗିଛନ୍ତି। ତମେ ଥରେ କହିକି ଦେଖ, ସମସ୍ତେ ତମ କଥା ମାନିବେ। ପ୍ଲିଜ ପ୍ଲିଜ ଥରେ କୁହ ନା, ପ୍ଲିଜ।
ମୁଁ ସେମାନଙ୍କୁ କ'ଣ କହିପାରିବି?
ଦେଖୁନ, ଏ ଝିଲି ଆସିକି ପ୍ରଥମ ଥର ଗୋଟେ ହେଲ୍ପ ମାଗିଲା, କିନ୍ତୁ ତାଙ୍କୁ ଦେଖ କେତେ ଭାଉ ଖାଉଛନ୍ତି।
ଏ ହ୍ୟାଲୋ, କ'ଣ ଖାଉଛି ମୁଁ?
ଭାଉ କଥା କଣ? ଏ ଘରେ ରାଗି ପୁଅଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି ତ, ସେଇଥିପାଇଁ ତାଙ୍କର ଏତେ ଗର୍ବ।
ଆଉ ଏବେ ଯାଏ ଯୋଉ ପ୍ଲିଜ ପ୍ଲିଜ କହୁଥିଲ, ଏବେ କ'ଣ ହେଲା?
ଛାଡ଼, ତତେ ଏତେ କଥା କହିକି ଲାଭ କଣ? ଏସବୁ କଥା ତ ତୋ ଉପରେ ଫରକ ପଡିବନି ନା। କିନ୍ତୁ ସିଦ୍ଧୁ, ଆମେ ଝିଲି ସହିତ କଥା ନ ହେଇକି କେହି ବି ରହିପାରିବୁନି। ଝିଲି, ଆ ମୋ ପାଖକୁ ଆ। ଝିଲି, ତୁ ନିଜେ ବି ଜାଣିନୁ ତୁ ଆମ ପାଇଁ କଣ। ବିଶ୍ୱାସ କର, ତୁ ଜାଣିନୁ ତୁ ଆମ ପାଇଁ କଣ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ଏ ପରିବାରକୁ ପୁଣି ହସ ଖୁସି ଫେରି ଆସୁ, ପୁଣି ହସ ଖୁସି ଫେରି ଆସୁ।
ପିଇସୀମା, ଭଗବାନ ପୁଣି ଥରେ ନିଶ୍ଚୟ ଏ ଘରକୁ ଖୁସି ଫେରେଇ ଆଣିବେ, କିନ୍ତୁ ସେ ଖୁସିରେ ଝିଲି ନଥିବ। ଆମେ ସମସ୍ତେ ମିଶି ସାବିତ୍ରୀ ପୂଜା ପାଇଁ ଯିବା ନା?
ହଁ, ଆମେ ସମସ୍ତେ ମିଶିକି ତ ଯିବା, ସେଇଥିପାଇଁ ମୁଁ ଆଉ ନନ୍ଦା ଆସିଛୁ। ଆଚ୍ଛା ଝିଲି, ତୁ ବି କଣ ବ୍ରତ ରଖିଛୁ? ନାଇଁ ନାଇଁ, ମାନେ ମୁଁ କଣ କହୁଥିଲି କି ତୁ ତ ଡିଭୋର୍ସ ଦେବା ପାଇଁ ରାଜି ହେଇଯାଇଛୁ ନା?
ମୁଁ ଭିତରକୁ ଆସିପାରିବି?
ଆରେ ରୁଦ୍ର, ଆସ ଆସ। ଆରେ ପଚାରୁଛ କଣ, ଏଇଟା ତ ତମରି ଘର। ଆସ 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 ଆସ। ହଉ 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 ହଉ, ହେଲା ହେଲା।
ଆପଣ କେମିତି ଅଛନ୍ତି ଜେଜେ?
ଏଇଠି ଅଛି।
ଆକ୍ଚୁଆଲି I am ସରି, ମୁଁ ବୋଧେ କିଛି ଭୁଲ ଟାଇମରେ ଚାଲି ଆସିଲି।
ନା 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 ନା, କିଛି ଭୁଲ ସମୟ ନୁହଁ। ଆରେ ସମୟ ସବୁବେଳେ ଠିକ, ଆମେ ସମୟଟାକୁ ଭୁଲ ଭାଲ କରିଦଉ ନା। ତା ଛଡ଼ା ତୁମେ ସମୟ ବାହାର କରି ଆମ ଘରକୁ ଆସିଛ, ଏଟା କେଡ଼େ ବଡ଼ କଥା।
ବାଇ ଦ we Rudra, ତୁ ଘରକୁ ଆସିବୁ ବୋଲି ମତେ ତ କହିନଥିଲୁ।
ଏକ୍ସକ୍ୟୁଜ ମି, ତତେ କହିବି କାହିଁକି? It's okay, ତୁ ମୋ ବେଷ୍ଟ ଫ୍ରେଣ୍ଡ, କିନ୍ତୁ ଏ ଘରଟା ନା ସିଦ୍ଧେଶ୍ୱର ମହାପାତ୍ରଙ୍କର। And for your kind information, ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଛି। ଆଉ ହଁ, ସେକେଣ୍ଡ କଥା ହଉଛି, ମୁଁ ଗୋଟେ ପୋଲିସ ଅଫିସର। ମୋ ଇଚ୍ଛା ଯେତେବେଳେ ଯୋଉଠିକି ହବ ମୁଁ ସେଇଠିକି ଯାଇପାରିବି। ମାଇଣ୍ଡ ଇଟ୍।
ପୁଲିସ ବାବୁ, ତମେ ଆସିଛ, ବହୁତ ଭଲ କରିଛ। ତମେ ଏଇଠି ବସ, ମୁଁ ତମ ପାଇଁ ଗରମ ଗରମ ଜଳଖିଆ ନେଇକି ଆସୁଛି।
ନା ନା ଝିଲି, ସେସବୁ କଥା ପରେ, ମତେ ଆଗ କୁହ ଏସବୁ କଣ ଚାଲିଛି?
କୋଉ କଥା କହୁଛ ପୁଲିସ ବାବୁ?
ଝିଲି, ବିଶ୍ୱାଳ ବାବୁଙ୍କ ମନ ଏବେ ବି ବହୁତ ଖରାପ ଅଛି। ଆରେ ତମେ ଏମିତି କଣ ପାଇଁ କଲ? ଜେଜେ, ଏସବୁ କଣ? ମାନେ ଡିଭୋର୍ସ କେସ୍ ଚାଲିଲା, ହେଲେ ଝିଲି ତାଙ୍କୁ ଲଢିବାର ସୁଯୋଗ ବି ଦେଲେନି। ଏସବୁ କେମିତି ହଉଛି?
ରୁଦ୍ରବାବୁ।
ଓହୋ, ଏ ଝିଲିଟା କୁଆଡେ ଗଲା ଯେ?
ମା, ସେ ବା ଅଜାଙ୍କୁ ଚାହା ଦେଇ ଆସିବ ବୋଲି କହିଲା।
ସୋନି ଦି, ନନ୍ଦା ଦି, ପିଇସି ମା, ରୁହ ରୁହ।
ଆରେ ଭାଉଜ, ଭାଉଜ, ଦେଖିକି ପଡ଼ିବ, ଆସ୍ତେ।
ଆରେ ଆରେ, ତୋର ଏଇ ସ୍ପିଡଟା ଟିକେ ତୁ କଣ୍ଟ୍ରୋଲ କର। ତତେ ଛାଡି ଆମେ କୁଆଡେ ଯିବୁ?
ଜାଣିଛି ପିଇସି ମା, ତମମାନେ କୁଆଡେ ଯିବନି, ହେଲେ ଏଇ ଝିଲି ତ ତମମାନଙ୍କୁ ଛାଡିକି ଚାଲି ଯାଉଛି ନା। ଶେଷ ଥରକ ପାଇଁ ଆଜି ସମସ୍ତଙ୍କ ସାଙ୍ଗରେ ମିଶିକି ମୁଁ ପୂଜା କରିବି। ଏଇ ସୁଯୋଗ ଆଉ କେବେ ବି ମିଳିବନି। ଆରେ ଛାଡ ଏସବୁ, ଡେରି ହେଲାଣି, ଚାଲ ନା, ଶୀଘ୍ର ଚାଲ। ସେପଟେ ମନ୍ଦିରରେ ବହୁତ ଭିଡ ହେଇଯିବ। ଚାଲ ଚାଲ ଚାଲ, ଶୀଘ୍ର ଚାଲ। ଏ ରୁହ ରୁହ।
ଆରେ ପୁଣି କଣ ହେଲା ତୋର?
ଜେଜେମାଙ୍କର ଆଣ୍ଠୁ ଦରଜ, ସେ ମନ୍ଦିରକୁ ଯିବେନି, ଘରେ ପୂଜା କରିବେ। କିନ୍ତୁ ସାନ ମା କାହାନ୍ତି? ସେ କଣ ଆମ ସାଙ୍ଗରେ ଯିବେନି? ଆମେ କଣ ତାଙ୍କୁ ଏକା ଛାଡିକି ଚାଲିଯିବା?
ଓହୋ, କେତେ ସମୟ ଅପେକ୍ଷା କରିବ ଯେ, ସେ ତ ସଜ ହଉଥିବେ ନା। ନନ୍ଦା, ତୁ ଗୋଟେ କାମ କର, ତୁ ଯାଇକି ଡାକିଦେଲୁ।
ନାଇଁ ନନ୍ଦାଦି, ତୋର ଯିବା ଦରକାର ନାହିଁ। ଆକ୍ଚୁଆଲି ଖୁଡ଼ି ଆମ ସାଙ୍ଗରେ ଯିବାକୁ ଚାହୁଁନାହାନ୍ତି।
କଣ କରିବାକୁ ହବ ମୁଁ ତତେ କହିଦେବି।
ପିଇସୀମା, ମତେ ବି ଟିକେ କହିବ ନା? ମୋର ବି ତ ଏଇଟା ପ୍ରଥମ ସାବିତ୍ରୀ ବ୍ରତ। ତା ଛଡା ବାବା ଆମକୁ ଏତେ ବର୍ଷ ତଳେ ଛାଡିକି ଚାଲି ଯାଇଛନ୍ତି, ସେଇଥିପାଇଁ ମା ବି ସାବିତ୍ରୀ ବ୍ରତ କରେନି, ସେଇଥିପାଇଁ ମୁଁ ବି କିଛି ଜାଣିନି।
ଆରେ ଏଇ ପୂଜାରେ ବେଶୀ କିଛି କରିବାକୁ ପଡେନି, ତୁ ଚିନ୍ତା କରନା, ପୂଜା ଆରମ୍ଭ ହଉ ମୁଁ କହିଦେବି।
ଏଇ ତ ସାନ ମାଇଁ ଆସିଲେଣି।
ସାନମା, ଭଲ ହେଲା ତମେ ଶୀଘ୍ର ଚାଲି ଆସିଲ, ଆମେ କେହି ବି ପୂଜା ଆରମ୍ଭ କରିନୁ।
ହଁ ତ କର, ମୋ ସାଙ୍ଗରେ କଣ ଅଛି?
ଆମେ ସମସ୍ତେ ଏକାଠି ବସି ପୂଜା କରିବା ସାନ ଭାଉଜ। ସାନ ଭାଉଜ, ବଡ ଭାଉଜ ଥିଲେ ତମେ କଣ ଏମିତି କରିପାରିଥାନ୍ତ?
ବଡ ଭାଉଜ ଥିଲେ କଣ ସିଧୁ ଜୀବନରେ ଏମିତି ସବୁ ହେଇଥାନ୍ତା? ଜେଜେଙ୍କ ଖୁସି ପାଇଁ ବାହା ହବା, ପୁଣି ହଠାତ୍ ଡିଭୋର୍ସ। ଛାଡ, ମୁଁ କୌଣସି କଥାକୁ ନେଇକି ଅଯଥାରେ ଇସ୍ୟୁ କରିବାକୁ ଚାହୁଁନି କି ସେଇ କଥାକୁ ନେଇ କିଏ ମତେ ଦୋଷ ବି ଦଉ ସେ କଥା ବି ଚାହୁଁନି। ସେଥିପାଇଁ ମୁଁ ତମମାନଙ୍କ ସାଙ୍ଗରେ ହିଁ ପୂଜା କରିବି। ଝିଲି ବି କଣ ବ୍ରତ ରଖିଛି? କଣ ପାଇଁ? ତୁ କଣ 7 ଜନ୍ମ ପାଇଁ ସିଧୁକୁ ସ୍ୱାମୀ ରୂପରେ ପାଇବାକୁ ଚାହୁଁଛୁ?
ଝିଲି ଭାଉଜ ଆଉ ମୋ ଅବସ୍ଥାରେ ବେଶୀ କିଛି ଫରକ ନାହିଁ। ସିଏ ଭାଇ ପାଇଁ ବ୍ରତ ରଖିଛନ୍ତି, ଯିଏ ବାହାଘର ପାଇଁ ବିଶ୍ୱାସ କରେନି, ଆଉ ମୁଁ ବିକିଙ୍କ ପାଇଁ ବ୍ରତ ରଖିଛି, ଯିଏ ବାହାଘରକୁ ଆକ୍ସେପ୍ଟ ହିଁ କରିପାରୁନାହାନ୍ତି।
ହଉ ଚାଲ, ଆମେ ସମସ୍ତେ ପୂଜା କରିବା। ଦେଖିଲ ଆମ ପଛରେ କେତେ ଲୋକ ଆସି ପୂଜା ଆରମ୍ଭ କଲେଣି। ଆମେ ସେମିତି ଠିଆ ହେଇଛେ, ଆଉ ଆମେ ଯଦି ନ ଯିବା ତାହେଲେ ଆମ ପୂଜା ବି ସରିବନି। ଚାଲ ସମସ୍ତେ।
ଝିଲି ଭାଉଜ।
ଝିଲି, ତୁ ଇଏ କଣ କଣ ଭାବୁଛୁ? ମୁଁ ଏ ବ୍ରତ ଟିଙ୍ଗା ବାବୁଙ୍କ ପାଇଁ ହିଁ ରଖିଛି, କାହିଁକି ନା ମୁଁ ଜାଣିଛି ସିଏ ବହୁତ ଭଲ, ମୋର ବହୁତ ଯତ୍ନ ନିଅନ୍ତି, ଯଦିଓ ଉପରକୁ ଦେଖାନ୍ତିନି।
ଝିଲି ରାଣୀ,
ତୁ ସାବିତ୍ରୀ ବ୍ରତ କର କି ଦୁନିଆରେ ଯେକୌଣସି ବ୍ରତ କର, ଏ ଟିନା କିନ୍ତୁ ସିଦ୍ଧାର୍ଥଙ୍କ ଲାଇଫରେ ପାଦ ରଖିବ, ଆଉ ଏଇଟା ହଉଛି ଫାଇନାଲ।
ହଁ, ତମେ ତ ସବୁ କଥାରେ ରିସ୍କ ନେବା ଜାଣ। ଏମିତି କଥା କହି ତମେ ପ୍ରଥମେ ହିଁ ଡିଭୋର୍ସ କଥା ଉଠେଇଥିଲ, ହେଲେ ହେଲା କଣ? ଡିଭୋର୍ସ ହେଇଗଲା ନା? କିଛି କରିପାରିଲ କୁହ?
ସୁଷମା,
ଶୁଣ, ମତେ ଏତେ କଥା ଆଉ ତମେ କୁହନି। ପିଲାଙ୍କ ସାଙ୍ଗରେ ପିଲା ହବା ବନ୍ଦ କର। ସିଦ୍ଧୁକୁ ଯାଇକି ସଫା ସଫା କହିଦିଅ ଆମର ଏ ଘରେ ଡିଭୋର୍ସ ହୁଏନି। ଯଦି ଝିଲି ପାଇଁ କିଛି ଭାବୁଥାଅ ତାହେଲେ ଏଇ ବିଷୟରେ ଯାହା ହେଇପାରିବ କର।
ମୋ ହାତରେ କିଛି ନାହିଁ ସୁଷମା, ତୁମେ ଏକଥା ବୁଝିବାକୁ ଚେଷ୍ଟା କରୁନ କାହିଁକି? ଏ ନିର୍ଦ୍ଦେଶ କୋର୍ଟ ଦେଇଛି। ଆରେ ଆମର ଇଚ୍ଛା କ'ଣ, ଆମେ କ'ଣ ଚାହୁଁ, ଏସବୁ ଆଇନ ଅଦାଲତ ବୁଝିବନି। ତେଣୁ ଏ ନିଷ୍ପତ୍ତି ବଦଳିବ ନାହିଁ।
କିଛି ତ ବାଟ ଥିବ ନା?
ଅଛି, ବାଟ ଅଛି। ଯଦି ତୁମ ନାତିଆ କୋର୍ଟରେ ଯାଇ କହିବ ଯେ ମୁଁ ଏ ଡିଭୋର୍ସ ଚାହୁଁନାହିଁ, ଯାହା ଯେମିତି ଚାଲୁଥିଲା ସେମିତି ଚାଲୁ, ତାହେଲେ କିଛି ହେଇପାରିବ। ଏହାଦ୍ୱାରା ଡିଭୋର୍ସ ସିନା ଅଟକିଯିବ, କିନ୍ତୁ ମୁଁ ଏତିକିରେ ସନ୍ତୁଷ୍ଟ ହେଇ ରହିପାରିବିନି।
ତମର ପୁଣି ଅସୁବିଧା କଣ?
ମୋର କିଛି ଅସୁବିଧା ନାହିଁ ସୁଷମା, ଅସୁବିଧା ଅଛି ଝିଲିର। ଆରେ ସିଏ ବି ଆମରି ପରି ଜଣେ ମଣିଷ, ତାର ବି ଆତ୍ମସମ୍ମାନ ଅଛି, ରହିବା ବି ଦରକାର। ଆରେ ଖରାପ ଲାଗିଛି ବୋଲି ତ ସେ ତା ନିଜ ତରଫରୁ ଡିଭୋର୍ସ ପାଇଁ କୋର୍ଟରେ ଯାଇ କହିଦେଲା। ମୁଁ ଚାହେଁ ସୁଷମା, ସିଦ୍ଧୁ ଝିଲିକୁ ସମ୍ମାନ କରୁ, ଆଉ ସେ ଜାଣୁ ତା ମନ ଭିତରେ ଝିଲି ପାଇଁ ଭଲ ପାଇବା ରହିଛି।
ଆଉ ଯଦି ସିଦ୍ଧୁ ଏ ବିଷୟରେ ନ ଭାବିବ?
ତାହେଲେ ଏ ଡିଭୋର୍ସ ହେଇଯିବା ଭଲ। ସୁଷମା, କୌଣସି ହାତଗଣ୍ଠି ସ୍ୱାମୀ ସ୍ତ୍ରୀଙ୍କୁ ବାନ୍ଧି ରଖିପାରେନି। ବାନ୍ଧି ରଖେ ସେମାନଙ୍କର ମନ ଆଉ ସେମାନଙ୍କ ଭିତରେ ଥିବା ଭଲ ପାଇବା। ଓ ଏକଥା ସିଦ୍ଧୁର ହୃଦବୋଧ ହେବା ଦରକାର।
ସେଇ କଥା ତ ଜେଜେବାବୁ, ତମ ପାଇଁ ଯେମିତି ତମ ରାଧା ମାଧବ ବହୁତ ବଡ, ସେମିତି ମୋ ପାଇଁ ମୋ ଦୁନିଆରେ ଦି ଜଣ ବହୁତ ବଡ। ଗୋଟେ ହେଲେ ମୋ ଗଣପତି ବାବା, ଆଉ ଗୋଟେ ହେଲେ ମୋ ଜେଜେ ବାବୁ। ଠାକୁରେ ଦୁଃଖ ଦେଲେ ଆମେ କଣ ତାଙ୍କ ଉପରେ ରାଗିପାରିବା କୁହ? ନାଇଁ ନା। ମୁଁ ଜାଣିଛି ଜେଜେବାବୁ, ତମେ ମୋର ଖରାପ କେବେ ବି ଚିନ୍ତା କରିବନି। ତମେ ମୋ ପାଇଁ ଯାହା ବି ଭାବିବ, ମୋ ଭଲ ପାଇଁ ହିଁ ଭାବିବ।
ତାହେଲେ ଶୁଣ ଝିଲି, ମୁଁ ଆଜି ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ସେଥିରେ ହୁଏତ ତୋତେ କଷ୍ଟ ହେଇପାରେ, କିନ୍ତୁ କିଛି କହିବୁନି, ବୁଝିପାରିଲୁ? ମୋ ଉପରେ ତୋର ଏତେ ବିଶ୍ୱାସ, ସେ ବିଶ୍ୱାସ ତୁ ମୋ ଉପରେ ରଖ, ସବୁ ଠିକ ହେଇଯିବ। ଯା, ତୁ ତୋ କାମ ଶେଷ କର, ଯା।
ବଉଳ ତାଙ୍କ ପୁଅ ସିଦ୍ଧାର୍ଥର ସ୍ତ୍ରୀ ହିସାବରେ ମୋ ଝିଲି ପାଇଁ ଏ ହାର ଦେଇଥିଲେ। ବଉଳ ଚାହୁଁଥିଲେ ସିଦ୍ଧାର୍ଥ ଆଉ ଝିଲିର ବାହାଘର କରିବା ପାଇଁ।
ଏଥର ଯେତେ ଶୀଘ୍ର ସମ୍ଭବ ଗୋଟେ ଭଲ ଦିନ ଦେଖି ରୁଦ୍ର ଆଉ ଝିଲିର ବାହାଘର କରିଦେବି। ମୁଁ ଆଜି ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ସେଥିରେ ହୁଏତ ତୋତେ କଷ୍ଟ ହେଇପାରେ, କିନ୍ତୁ କିଛି କହିବୁନି। ଆରେ, ସମସ୍ତେ ଚୁପ୍ ହେଇଗଲ କ'ଣ ପାଇଁ? ତାମାନେ ସମସ୍ତେ ରାଜି? ହେଁ, ଏଇଆ ତ?
ବାବା, ବାବା, ଏଥିରେ କିଏ କଣ କହିବ କହିଲ? ତମେ ଗୋଟେ ହଠାତ୍ ଏମିତି ଅଦ୍ଭୁତ। ଝିଲି, ଏ ମା ଝିଲି, ତୋର ଏଇଥିରେ ମତ ଅଛି ତ?
ଅମୁ, ବାବା ତ ଠିକ ଡିସିଜନ ନେଇଛନ୍ତି। ରୁଦ୍ରଙ୍କର ଯଦି ଏଥିରେ କିଛି ଆପତ୍ତି ନାହିଁ, ତାହେଲେ ଅନ୍ୟ କାହାର କ'ଣ ସମସ୍ୟା ହବ?
ଆରେ, ମୁଁ ତ ସେଇ କଥା କହୁଥିଲି।
ଆରେ ଭାଇ ସିଦ୍ଧାର୍ଥ, ମାନେ ମୁଁ କ'ଣ କହୁଥିଲି କି, ମାନେ ତୋର କିଛି କହିବାର ନାହିଁ ତ?
ରାଜୀବ, ସିଦ୍ଧୁ ସହିତ ଝିଲିର ମିଛ ବାହାଘର ଥିଲା। ଏବେ ଯଦି ଝିଲିର ପ୍ରକୃତରେ ଭଲ ଭାବରେ ବାହାଘର ହବ, ସିଦ୍ଧୁର କଣ କିଛି ଆପତ୍ତି ରହିବ? କିରେ ସିଦ୍ଧୁ, ଏମିତି ଚୁପ୍ ହେଇ ଠିଆ ହେଇଛୁ, ତୋର କଣ କିଛି କହିବାର ନାହିଁ? ଜେଜେ, ମୋ ମତରେ ଏଇଟା ବହୁତ ଭଲ ଡିସିସନ।
How silly, Siddharth. ହଁ, ତମେ ଝିଲିକୁ ଷ୍ଟୁପିଡ କୁହ, ବଟ୍ ତମେ ତ। Come on, Siddharth, ଜେଜେ ତ କହୁନାହାନ୍ତି ନା ସାଙ୍ଗେ ସାଙ୍ଗେ ବାହାଘର କରିଦେବି। ଦେଖ ସିଦ୍ଧାର୍ଥ, ତମେ ପେପରରେ ସାଇନ୍ କରିବ, ଦେନ୍ ସେ ପେପର କୋର୍ଟରେ ସବମିଟ୍ ହବ, ତାପରେ ତ ବାହାଘର ହବ ନା। ଇନଫ୍ୟାକ୍ଟ ପେପର ଗୁଡାକ ମୁଁ ମୋ ସାଙ୍ଗରେ ଆଜି ହିଁ ନେଇଯିବି।
ରୁଦ୍ର, ମୋର ତୋ ସାଙ୍ଗରେ କିଛି କଥା ଅଛି, ପ୍ଲିଜ ଟିକେ ଏପଟକୁ ଆ।
କଥା ମାନେ କି କଥା?
Rudra, please, for once I need to talk to you yaar, please. ଦେଖ ରୁଦ୍ର, ତୁ ଏସବୁ ଯୋଉ ଭାବୁଛୁ ନା, ଏତେଟା ସିମ୍ପଲ ନୁହଁ। ମାନେ ତୁ ନିଜେ କହ, ଏମିତି କଣ ବାହାଘର ହୁଏ? ମାନେ ଏ ଘରେ କଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ଯିଏ ଯେତେବେଳେ ଚାହୁଁଛି ବାହା ହଉଛି, ଯୋଉଠି ଚାହୁଁଛି ବାହା ହଉଛି, ମାନେ ଏସବୁ କଣ ଚାଲିଛି? ଏମିତି କଣ କୋଉଠି ବାହାଘର ହୁଏ?
ହୁଏନି ନା? କିଛି ଜାଣିନ। ଆରେ, ଯିଏ ବାହାଘରକୁ ବିଶ୍ୱାସ କରେନି ତା ପାଖରେ ଏ କଥାର ଅର୍ଥ କ'ଣ? ଶୁଣ ସମସ୍ତେ, ଆଜି ମୁଁ ଏଇଠି ରାଧା ମାଧବଙ୍କ ସାମ୍ନାରେ ଝିଲି ଆଉ ରୁଦ୍ରର ନିର୍ବନ୍ଧ ସାରିଦେବି।
ରୁଦ୍ର, ମୁଁ ଥରେ ତୋ ସହିତ କଥା ହେବା ପାଇଁ ଚାହୁଁଛି।
ଆଉ ଶୁଣ, ମୁଁ ନା ଏସବୁ ଜମା ବି ଟଲରେଟ୍ କରିପାରୁନି। ତୁ ଆ ମୋ ସହିତ।
ଜୟ ଗଣପତି ବାବା।
ବାବା, ମୁଁ ବି ଚାହୁଁଛି ରାଧା ମାଧବଙ୍କ ସାମ୍ନାରେ ଝିଲି ଆଉ ରୁଦ୍ରଙ୍କ ନିର୍ବନ୍ଧଟା ଆଜି ହିଁ ହେଇଯାଉ। ମାନେ ତମେ ଯାହା ଚାହୁଁଛ ଏକ୍ଜାକ୍ଟଲି ସେଇଆ। ଏ କଥାଟା ଯେମିତି ଆଉ ଏପଟ ସେପଟ ନ ହୁଏ। ଏ ଜିତା ଶୁଣ,
ପରିଚୟ ଶବ୍ଦରେ ଆବଦ୍ଧ ନୁହଁ, ଆମ ସମ୍ପର୍କର ଖିଅ କେମିତି କହିବି କୁହ।
ଲୋପାମୁଦ୍ରା ଏମିତି ବାହା ହେବା ପାଇଁ କେମିତି ରାଜି ହେଇଗଲେ? ସେ ତ ବାହାଘର କନସେପ୍ଟରେ ବିଶ୍ୱାସ କରନ୍ତି, ତାପରେ ବି ସେ ଆଉ ଜଣକୁ, ସେ ଥରେ ବି ତାଙ୍କ ମାଆଙ୍କ କଥା ଚିନ୍ତା କଲେନି। ଟିକେ ବି ଭାବିଲେନି ଯେ ଆଣ୍ଟି ଏସବୁ କଥା ଶୁଣିଲେ କେମିତି ରିଆକ୍ଟ କରିବେ। ନୋ, ଏଇଟା ଜମା ବି ଠିକ୍ କଥା ନୁହଁ। ଝିଲି ଏସବୁ ଠିକ୍ କରୁନାହାନ୍ତି। ଇନଫ୍ୟାକ୍ଟ ଆମ ଘର ଲୋକମାନେ ବି ଠିକ୍ କରୁନାହାନ୍ତି। ବାହାଘରକୁ ନେଇକି ଗୋଟେ ଖେଳ ଚଲେଇଛନ୍ତି ଏମାନେ। ଡିସଗଷ୍ଟିଂ।
ଘଟଣାଟା ଟିକେ ଅଧିକ ସିରିୟସ୍ ଆଡ଼କୁ ଗତି କରୁନି? ମତେ କାହିଁକି ଡର ଡର ଲାଗିଲାଣି ମ।
ହୁଁ, ମତେ ଲାଗୁଛି ଆକ୍ଚୁଆଲି ବଡ଼ ମାମୁଁ ବୋଧେ ଏଇ ଯୋଉ ନାଟକଟା ହଉଛି ସେ ବିଷୟରେ କିଛି ଜାଣିନାହାନ୍ତି, ଜାଣିବେ ବି କେମିତି, ସେଇଥିପାଇଁ ପୁରା ଜୋରସୋରେ ଲାଗି ପଡ଼ିଛନ୍ତି। ଆଉ
ଆରେ ସେସବୁ ତ ଠିକ୍, ବଟ୍ ଯଦି ସିଦ୍ଧାର୍ଥ ଭାଇ ଠିକ୍ ଟାଇମ୍ରେ ନ ପହଞ୍ଚନ୍ତି ତାହେଲେ ତ।
ଆରେ ନା ନା, ସେଇଟା କେବେ ପସିବଲ ନୁହେଁ। ସିଦ୍ଧାର୍ଥ ଏ ବାହାଘରକୁ କେବେ ବି ମାନିବନି, ଯାହା ବି ହେଲେ ସେ ତଳକୁ ଆସିବ। ଗଣପତି ବାବା ହେଲେ, ହେଲେ ଗଣପତି ବାବା ହେଲେ। ରୁଦ୍ର, ତମେ ବି କୁହ,
କ'ଣ
ଏଇଟା ହଉଛି ଝିଲିର ମୂଳ ମନ୍ତ୍ର, କେବେ ବି ବିଫଳ ହୁଏନି, ଯେତେ ବଡ଼ ଟେନସନ ଥିଲେ ବି ଦୂର ହେଇଯାଏ। ହେଲେ ଗଣପତି ବାବା ହେଲେ।
କହିବି ଯେ, ହେଲେ କ'ଣ କହିବି?
ଏଇ ଯେମିତି ଦେଖ, ମୁଁ କହୁଛି ହାତ ଯୋଡ଼ିକି କୁହ, ହେଲେ ଗଣପତି ବାବା ହେଲେ କୁହ।
ହେଲ୍ପ ଗଣପତି ବାବା, ହେଲ୍ପ।
ନା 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 ନା, ହେଲ୍ପ ନୁହଁ, ଝିଲି ଯେମିତି କୁହେ ହେଲେ ଗଣପତି ବାବା ହେଲେ, ତାହେଲେ ଯାଇ କାମଟା ହବ ନା। ଆଉ କୁହ କୁହ କୁହ, ହେଲେ ଗଣପତି ବାବା ହେଲେ।
ଆଚ୍ଛା, ହେଲ୍ପ ଗଣପତି ବାବା, ହେଲ୍ପ।
ସବୁ କାମ ଯେତେ ଶୀଘ୍ର ସରିଯିବ ସେତେ ଭଲ। ଆସ ଆସ ଆସ, ହଁ ବସ। ବାବା, ରୁଦ୍ର ଘରୁ ତ କେହି ଆସିନାହାନ୍ତି। ଆମେ ଗୋଟେ କାମ କରିବା, ତମେ ଆଗ ରୁଦ୍ରଙ୍କୁ ଆଶୀର୍ବାଦ କରିଦିଅ, ତାପରେ ମୁଁ ଆଉ ଅନ୍ୟମାନେ ଆଶୀର୍ବାଦ କରିଦେବା। ଯାଅ। ଆରେ ଜିତା, ତୁ ଶଙ୍ଖଟା ଆଣିବା ପାଇଁ ଯାଇକି କୋଉଠି ରହିଗଲୁ? ଜଲ୍ଦି ଆ।
ଯାଅ, ଆଉ ଭାବୁଛ କଣ? ତମେ ତ ସବୁ କଥାକୁ ଥଟ୍ଟା ଭାବୁଛ ନା, ଏବେ ସମ୍ଭାଳ।
ଜିତା, ଗୋଟେ ଶଙ୍ଖ ଆଣିବା ପାଇଁ ତତେ କେତେ ସମୟ ଲାଗୁଛି? ଶଙ୍ଖ ବଜା।
ହେ ଠାକୁରେ, ତୁମକୁ ଭରସା କରି ମୁଁ ସିଧୁ ଆଉ ଝିଲିର ମଙ୍ଗଳ ପାଇଁ ବହୁତ ବଡ଼ ଗୋଟେ ବୋଝ ମୁଣ୍ଡକୁ ନେଇଯାଇଛି। ମୋତେ ହାରିଯିବାକୁ ଦିଅନି ଠାକୁରେ। ସିଧୁ ଯେମିତି ତା ନିଜ ପଟରୁ ଏ ବାହାଘର ବନ୍ଧନଟା ଭାଙ୍ଗିବା କଥା ମନା କରୁ। ତା ପାଇଁ ଝିଲିଠୁ ଭଲ ସ୍ତ୍ରୀ ଆଉ କେହି ହେଇପାରିବେନି, ଏକଥା ତମେ ବି ଜାଣିଥିବ। ଝିଲି ପରି ଜଣେ ସ୍ତ୍ରୀ, ଜଣେ ସହଧର୍ମିଣୀ ପାଇଲେ ତା ଜୀବନଟା ସୁଧୁରି ଯିବ। ବାସ୍, ଖାଲି ମୁଁ ଏତିକି ଚାହେଁ, ଦୟା କର ଠାକୁରେ, ଦୟା କର।
ବାସ୍, ହେଇଗଲା। ଆମ ମିଷ୍ଟର ଟିଙ୍ଗା ବାବୁ ତ ଏ ଯାଏଁ ତଳକୁ ଆସିଲେ।
ଅଙ୍କଲ, ଆପଣ ସିଦ୍ଧାର୍ଥକୁ କୁହନ୍ତୁ ନା, ଏସବୁ ଠିକ ନୁହେଁ। ମୁଁ ସେ ଝିଲିକୁ କୋର୍ଟରେ ମିଛ କହିବାକୁ ବାଧ୍ୟ କଲି, ଯାହାଦ୍ୱାରା କି ଡିଭୋର୍ସ ଜଲ୍ଦି ହେଇଯିବ, ବଟ୍ ତମେ
ଏ କ'ଣ କରିଦେଲ ଟିନା? ନିଜ ମୁହଁରେ ସବୁ ସତ କହିଦେଲ।
One second, one second, one second. କ'ଣ କହିଲ ତମେ ଏବେ? କ'ଣ କହିଲ? ଆଉ ଥରେ କୁହ। ତମେ କୋର୍ଟରେ ଝିଲିଙ୍କୁ ମିଛ କହିବା ପାଇଁ ବାଧ୍ୟ କରିଥିଲ, ମାନେ ତାମାନେ ତମେ ଚାହୁଁଥିଲ ଏ ଡିଭୋର୍ସ ହେଇଯାଉ? ୱାଇ? କାହିଁକି? ଟିନା, ସ୍ପିକ୍ ଆଉଟ୍, କୁହ। ଝିଲି, ସତଟା କ'ଣ ସମସ୍ତଙ୍କ ସାମ୍ନାରେ କହିଦିଅ। ଟିନା ତମକୁ କ'ଣ ଶିଖେଇଥିଲେ କହିବା ପାଇଁ? Speak the truth.